ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଉକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ଏବଂ ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ଆପଣଙ୍କର ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପାଇଁ ଫୁଲ୍ ଗାଇଡ଼ଲାଇନ୍ ଆସିଯାଇଛି। ତ ଆପଣଙ୍କର 15 ଜୁଲାଇରୁ ଅକ୍ଟୋବର 10 ଯାଏଁ ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଚାଲିବ। ତ ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆପଣଙ୍କର ସ୍କୁଲରେ ହେବ ନା ନାହିଁ, କ'ଣ ଗାଇଡ଼ଲାଇନ୍ ରହିଛି, ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର RSP ଅର୍ଥାତ୍ 4200 ଗ୍ରେଡ୍ ପେକୁ ନେଇ ପୁଣି ଥରେ ଆସିଛି କ୍ଲାରିଫିକେସନ୍ ଚିଠି। ତ ଏଇ ଯେଉଁ ନୂଆ କ୍ଲାରିଫିକେସନ୍ ଚିଠି ଆସିଛି, ତ ସେଥିରେ କ'ଣ ଲେଖାଯାଇଛି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଟିଜି ସ୍କେଲ୍ ପାଇଁ ଆପଣଙ୍କର କ୍ଲାରିଫିକେସନ୍ ମଧ୍ୟ ଆସିଯାଇଛି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଖୁସି ଖବର, ପ୍ରମୋସନ୍ ପାଇଁ ଏପ୍ରୁଭାଲ୍ ଆସିଯାଇଛି, ସେ ଚିଠିଟିକୁ ମଧ୍ୟ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ OTET pass କରିନଥିବା ଗଣଶିକ୍ଷକମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଛି। ତ କ'ଣ ଖୁସି ଖବର ରହିଛି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, Directorate of Teacher Education and SCERT Odisha ଭୁବନେଶ୍ୱରରୁ ଲେଟର ଆସିଯାଇଛି 13 ତାରିଖ ଦିନ। ଲେଟର ନମ୍ବର ହେଉଛି 4381। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଲେଟର କରିଛନ୍ତି। ସବଜେକ୍ଟ ହେଉଛି implementation of alternative internship programme through DIETs, BIETs ଏବଂ ETEIs of the state। ତ ଷ୍ଟେଟ୍ରେ ଥିବା ଡାଏଟ୍, ବାଏଟ୍ସ ମାନଙ୍କ ଦ୍ୱାରା ଏଇ ଯେଉଁ ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଚାଲିବ। ତ ଆପଣଙ୍କର ଏଥିପାଇଁ କ'ଣ କରିବେ ନା, ଯେଉଁ ଡାଏଟ୍ ବାଏଟ୍ରେ ଯେଉଁ ଆପଣଙ୍କର ଷ୍ଟୁଡେଣ୍ଟ ଟିଚର ରହିଛନ୍ତି, ସେମାନେ ତାଙ୍କର ଲୋକାଲିଟି ବା ଆପଣଙ୍କର ଗାଁ ପାଖାପାଖିରେ ପାଠ ପଢ଼ାଇବେ। ତ କେଉଁଠି ପାଠ ପଢ଼ାଇବେ, ତାର ଡିଟେଲ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ତା ସହିତ ଏଥିରେ ଡିଓମାନଙ୍କୁ କୁହାଯାଇଛି ଯେ ସମସ୍ତ ବିଓ, CRCC ଏବଂ ହେଡ଼ମାଷ୍ଟରମାନଙ୍କୁ ଏହା ବାବଦରେ ଇନଫର୍ମ କରିବା ପାଇଁ, ତା ସହିତ ଷ୍ଟୁଡେଣ୍ଟ ଟିଚରମାନଙ୍କୁ ନେସେସରୀ ସପୋର୍ଟ ଯୋଗାଇ ଦେବା ପାଇଁ। ତା ସହିତ CRCC ମାନେ ଏଇ ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ସେଣ୍ଟରକୁ ଟାଇମଲି ଟାଇମ୍ ଭିଜିଟ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଗାଇଡ଼ଲାଇନରେ ଲେଖାଯାଇଛି ଆପଣଙ୍କର 15/7/2021ରୁ 10/10/2021 ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମଟି ଚାଲିବ। ତା ସହିତ କୋଭିଡ ଗାଇଡ଼ଲାଇନ୍ ଆପଣଙ୍କର ଫଲୋ ହେବ। ସଣ୍ଡେ ଏବଂ ଅଦର ପବ୍ଲିକ ହଲିଡେ ଦିନ ଆପଣଙ୍କର ଛୁଟି ରହିବ, ତା ମଧ୍ୟ କୁହାଯାଇଛି। ଏହି ପ୍ରୋଗ୍ରାମ ଆପଣଙ୍କର ପ୍ରତ୍ୟେକ ଦିନ 2 ଘଣ୍ଟା ଚାଲିବ। ତାପରେ ଷ୍ଟୁଡେଣ୍ଟ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କର ନିଜର ପ୍ଲେସ୍, ଘର ଏରିଆ ହଉ ବା ସେମାନେ ତାଙ୍କର ଯେଉଁଠି ସୁବିଧା, କମ୍ଫର୍ଟେବୁଲ, ସେଇଭଳିଆ ଜାଗାରେ 10ଟି ପିଲାକୁ ବାଛି ଆପଣଙ୍କର ସେଇ ଲୋକାଲିଟିରେ ପାଠ ପଢ଼ାଇବେ, ଇଣ୍ଟର୍ନସିପ୍ ପ୍ରୋଗ୍ରାମ କରିବେ। ତା ସହିତ ଏଥିରେ ଲେଖାଯାଇଛି ଦେଖନ୍ତୁ, ସ୍କୁଲ ବିଲ୍ଡିଂ ବା ସ୍କୁଲ ପ୍ରିମିସେସରେ ଆପଣଙ୍କର ଏଇ ପର୍ପଜରେ ପାଠ ପଢ଼ା ଯିବ ନାହିଁ, ଅର୍ଥାତ୍ ସ୍କୁଲ ବିଲ୍ଡିଂ ୟୁଜ୍ କରିପାରିବେ ନାହିଁ। ତ କେଉଁଠି ଆପଣଙ୍କର ପାଠ ପଢ଼ା ଯିବ ନା, ଆପଣଙ୍କର କ୍ଲବ୍ ହାଉସ୍ ବାଛିପାରିବେ, କୋଠା ଘର ବାଛିପାରିବେ, ଭାଗବତ ଟୁଙ୍ଗି ବାଛିପାରିବେ ଏଇ ଟିଚିଂ ଲର୍ଣ୍ଣିଂ ପାଇଁ। ତ ତାହା ଆପଣଙ୍କର ଯେଉଁ ଭିଲେଜରେ ଯିଏ ହେଡ଼ମ୍ୟାନ୍ ଥିବେ ବା PRI member ଥିବେ ବା SMC chairperson ବା ଭିଲେଜର ପାରେଣ୍ଟ, ୱାର୍ଡ଼, ଲୋକାଲିଟିକୁ ବୁଝି ଆପଣଙ୍କର ଯେଉଁ ଜାଗାରେ ସୁବିଧା ହେଉଥିବ, ସେଇଠି ପାଠ ପଢ଼ାଇବା ପାଇଁ କୁହାଯାଇଛି। ତା ସହିତ ଟାଇମିଂ, କେଉଁ ଟାଇମିଂରେ କରିବେ, ତାହା ଆପଣଙ୍କର ଭିଲେଜର ହେଡ଼ମ୍ୟାନ୍, ପାରେଣ୍ଟସ୍ ଆଉ ଯେଉଁ ପିଲାମାନଙ୍କୁ ବାଛିଥିବେ, ତ ସେଇ ପାରେଣ୍ଟସ୍ ମାନଙ୍କ ସହିତ କନସଲଟେସନ୍ କରି ଟାଇମିଂ ରଖିବେ। ତ 4ଟା ପରେ ଆପଣଙ୍କର ଏ କାର୍ଯ୍ୟକ୍ରମ ହେବ ନାହିଁ ବୋଲି ମଧ୍ୟ ଷ୍ଟ୍ରିକ୍ଟଲି କୁହାଯାଇଛି। ତା ସହିତ ଏଇ ଏଣ୍ଟାୟାର ପ୍ରୋଗ୍ରାମରେ କୋଭିଡ ବିହେଭିଅରକୁ ଆପଣଙ୍କର ଫଲୋ କରିବେ, ଡବଲ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାସିଂ ହେବ, ସାନିଟାଇଜେସନ୍ ହେବ।
ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ଚିଠିଟି ରହିଛି ଆର୍ଏସ୍ପି ବେନିଫିଟକୁ ନେଇ। ତ ଏଇ ଆର୍ଏସ୍ପି ବେନିଫିଟକୁ ନେଇ ବାରମ୍ବାର ଆପଣଙ୍କର ଚିଠି ଆସୁଛି। ପୁଣି ଥରେ ଆପଣଙ୍କର Government of Odisha School and Mass Education ଡିପାର୍ଟମେଣ୍ଟରୁ ଚିଠିଟି ଆସିଛି। ତ ଚିଠିଟି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ କରାଯାଇଛି। ସବଜେକ୍ଟ ହେଉଛି "Regarding allowing RSP benefit in favour of the elementary teachers"। ଏଥିରେ ଲେଖାଯାଇଛି ଯେ ଆପଣଙ୍କର ବାରମ୍ବାର ଚିଠି କରିବା ସତ୍ତ୍ୱେ କିଛି ଜିଲ୍ଲାରେ, କିଛି ବ୍ଲକରେ +2 ସିଟି ବା ଆଇଏ ସିଟି ଟିଚର୍ସ ମାନଙ୍କୁ 4200 ଗ୍ରେଡ୍ ପେ ଦିଆଯାଇଛି। ତ 4200 ଗ୍ରେଡ୍ ପେ ଆଇଏ ସିଟି ବା +2 ସିଟି ଟିଚର୍ସ ମାନେ ପାଇବେ ନାହିଁ। ତ ସେମାନେ 20 ବର୍ଷ କମ୍ପ୍ଲିଟ୍ କରିଥିଲେ ସେମାନେ ଆପଣଙ୍କର 2800 ଟଙ୍କା ଗ୍ରେଡ୍ ପେ ପାଇବେ। ତ ORSP rule 2008 ଅନୁଯାୟୀ ଆପଣଙ୍କର 2800 ଗ୍ରେଡ୍ ପେ ପାଇବେ। 4200 ଗ୍ରେଡ୍ ପେ ଆପଣଙ୍କର ଆଇଏସିଟି ବା +2 ସିଟି ଟିଚର୍ସ ମାନେ ପାଇବେ ନାହିଁ ବୋଲି ଆପଣଙ୍କର ପୁଣି ଥରେ ଚିଠିରେ କ୍ଲାରିଫିକେସନ୍ ଆସିଛି। ତାପରେ ଦେଖନ୍ତୁ, ଟିଜି ସ୍କେଲ୍ ଉପରେ ଗୋଟିଏ ମଧ୍ୟ ରିଗାର୍ଡିଂ ଆପଣଙ୍କର ଚିଠି ଆସିଛି। ଟିଜି ସ୍କେଲ୍ କ'ଣ? ଯଦି ଆପଣ MA in Hindi, ଧରାଯାଉ ଆପଣ ହିନ୍ଦୀ ଟିଚର ଅଛନ୍ତି, ଅନଟ୍ରେଣ୍ଡ ପୋଷ୍ଟିଂ ପାଇଛନ୍ତି, କିନ୍ତୁ ଆପଣ MA କରିଛନ୍ତି ହିନ୍ଦୀରେ, ତେବେ ଆପଣ ଟିଜି ସ୍କେଲ୍ ପାଇପାରିବେ। ଟିଜି ସ୍କେଲ୍ ଅର୍ଥାତ୍ 4200 ଗ୍ରେଡ୍ ପେରେ ଆପଣଙ୍କର ସାଲେରୀ ପାଇପାରିବେ। ତ ଏଥିରେ ଆପଣଙ୍କର ଲେଖାଯାଇଛି, ଯଦି ଜଣେ ହିନ୍ଦୀ ଟିଚର ଆପଣଙ୍କର ଅନଟ୍ରେଣ୍ଡ ପୋଷ୍ଟିଂ ପାଇଥାଏ ଆଉ ସେ ହିନ୍ଦୀ ଆପଣଙ୍କର ଏମ୍ଏରେ ତାଙ୍କର ସବଜେକ୍ଟ ଥାଏ, ତେବେ ସେ ଆପଣଙ୍କର ଟିଜି ସ୍କେଲ୍ ପାଇପାରିବେ। ତ ସେଇ ରିଗାର୍ଡିଂ ଆପଣଙ୍କର କ୍ଲାରିଫିକେସନ୍ ଆସିଛି। ତାପରେ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ପ୍ରମୋସନକୁ ନେଇ ଗୋଟିଏ ଭଲ ଲେଟର ଆସିଛି। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ 13 ତାରିଖ ଦିନ ଚିଠିଟି କରିଛନ୍ତି। ଗଞ୍ଜାମ ଡିଷ୍ଟ୍ରିକ୍ଟର ଡିଓଙ୍କୁ କରାଯାଇଛି ଯେ ଗଞ୍ଜାମରୁ ଆପଣଙ୍କର ଗୋଟିଏ ଲିଷ୍ଟ ପଠାଯାଇଥିଲା, ଯେଉଁ ସିଲେକ୍ଟ ଲିଷ୍ଟ ପ୍ରମୋସନ ପାଇଁ, ତାର ଏପ୍ରୁଭାଲ କରିଦେଇଛନ୍ତି। ତ "Approval of select list for promotion to the elementary teachers from level VA to VB and level 4 to level 3"। ତ ଯେଉଁ ଲେବୁଲ୍ ଭିଏରୁ ଭିବିକୁ ପ୍ରମୋସନ ଯିବେ ଏବଂ ଲେବୁଲ୍ 4ରୁ ଲେବୁଲ୍ 3କୁ ପ୍ରମୋସନ ଯିବେ, ଯେଉଁମାନଙ୍କର ଲିଷ୍ଟ ଯାଇଥିଲା ତାକୁ ଏପ୍ରୁଭ୍ କରିଦେଇଛି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତାପରେ ଦେଖନ୍ତୁ, ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାଇଁ ଅଙ୍କୁଶ ହଟିଲା। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାଇଁ ଖୁସି ଖବର। ଏଭଳି ଗଣଶିକ୍ଷକଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ଅଙ୍କୁଶ ଜାରି କରି ହାଇକୋର୍ଟ ପ୍ରଦାନ କରିଥିବା 2018 ଏପ୍ରିଲ 24ରେ ଅନ୍ତରୀଣ ନିର୍ଦ୍ଦେଶ ଆଜି ଉଠିଯାଇଛି। ଏଥିସହିତ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଜି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆବେଦନ ପ୍ରତ୍ୟାହାର ପାଇଁ ଅନୁମତି ଲୋଡ଼ାଯାଇଥିଲା। ଖଣ୍ଡପୀଠ ଏଥିପାଇଁ ଅନୁମତି ଦେବା ସହିତ ମାମଲାରେ 2018 ଏପ୍ରିଲ 24ରେ ପ୍ରଦାନ କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। 2018 ଏପ୍ରିଲ 24ରେ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ଚାକିରି ନିୟମିତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଆଜି ଅନ୍ତରୀଣ ନିର୍ଦ୍ଦେଶ ଉଠିବା ପରେ ପ୍ରାୟ ରାଜ୍ୟରେ 22,512 ଜଣ ଗଣଶିକ୍ଷକଙ୍କର ଚାକିରି ନିୟମିତ ପ୍ରସଙ୍ଗରେ ଲାଗି ରହିଥିବା ଅନିଶ୍ଚିତତା ଦୂର ହୋଇଛି। 2016 ଡିସେମ୍ବର 22ରେ ପ୍ରକାଶିତ ବିଜ୍ଞପ୍ତିରେ, ରାଜ୍ୟ ସରକାରଙ୍କ ତରଫରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା ଯେ ଜଣେ ଗଣଶିକ୍ଷକ ଓଟିଇଟି ପାସ୍ କରିନଥିଲେ ମଧ୍ୟ ହାସଲ କରିବାକୁ କରିନଥିଲେ ତାଙ୍କ ଚାକିରି ନିୟମିତ କରାଯାଇ ପାରିବ ଓ ତାଙ୍କୁ ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବ। କିନ୍ତୁ ତାଙ୍କୁ 2019 ମାର୍ଚ୍ଚ 31 ସୁଦ୍ଧା ଓଟିଇଟି ପାସ୍ ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସେ ଓଟିଇଟି ପାସ୍ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଆଉ ଇନକ୍ରିମେଣ୍ଟ ମିଳିବ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଥିଲା। ସହକାରୀ ଶିକ୍ଷକ ପଦବୀ ପାଇଁ ଓଟିଇଟି ପାସ୍ ସର୍ବନିମ୍ନ ଯୋଗ୍ୟତା ହୋଇଥିବା ବେଳେ ଏପରି ବିଜ୍ଞପ୍ତି ମାଧ୍ୟମରେ ଏହି ନିୟମ ଉଲ୍ଲଂଘନ ହୋଇଛି ବୋଲି ଦର୍ଶାଇ ହାଇକୋର୍ଟରେ 2018ରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ଏହି ମାମଲାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ନୋଟିସ୍ ଜାରି କରି ଜବାବ ତଲବ କରିଥିଲେ। 2018 ଏପ୍ରିଲ 24ରେ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କର ଚାକିରି ନିୟମିତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କର ଚାକିରି ନିୟମିତ କରି ସେମାନଙ୍କୁ ସହକାରୀ ଶିକ୍ଷକ ଭାବେ ଗଣଶିକ୍ଷା ବିଭାଗ ନିଯୁକ୍ତି ପ୍ରଦାନ କରିପାରିବ ନାହିଁ ବୋଲି ହାଇକୋର୍ଟ କହିଥିଲା। ତ ପରବର୍ତ୍ତୀ ସମୟରେ ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଗଣଶିକ୍ଷକମାନେ ଇଣ୍ଟରଭେନସନ୍ ପିଟିସନ୍ ଦାୟର କରିଥିଲେ। ତ ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ଟି ଅଛି, ଗଣଶିକ୍ଷକମାନଙ୍କ ପାଇଁ ଯଦି ଓଟିଇଟି ପାସ୍ ବି ନ କରିଛନ୍ତି, ସେମାନେ ରେଗୁଲାର ହେଇପାରିବେ। ହାଇକୋର୍ଟର ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ଥିଲା, ତାହା ଆଜି ଉଠିଯାଇଛି। ତ ଏଇଟା ହେଉଛି ଗଣଶିକ୍ଷକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।